ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୂର୍ବତନ ମନ୍ତ୍ରୀ ତଥା ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଛାତ୍ର ସଂସଦ ସଭାପତି ତୁଷାର ନାୟକ ସୋସିଆଲ ମିଡିଆରେ ଏହି ଘଟଣା ପ୍ରକଟ କରିବା ପରେ ସମଗ୍ର ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱବିଦ୍ୟାଳୟ ସମସ୍ୟା ନେଇ ଅରୁଣ ସାହୁଙ୍କୁ ଭେଟିବାକୁ ସ୍ଥାନୀୟ ସର୍କିଟ ହାଉସକୁ ଯାଇଥିଲେ ସଭାପତି। ମାତ୍ର ତାଙ୍କର ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ମୟୂରଭଞ୍ଜିଆ କିଛି କରିପାରିବ ନାହିଁ ବୋଲି କହି ଭର୍ତ୍ସନା କରିବା ସହିତ ତାଙ୍କ ମୋବାଇଲକୁ ଫୋପାଡ଼ି ସେ ଦେଇଥିଲେ। ଏହା ସହିତ ତାଙ୍କୁ 70 ଥର ବସ୍ ଉଠ୍ କରାଇଥିବା ଅଭିଯୋଗ କରିଛନ୍ତି ଛାତ୍ର ସଂସଦ ସଭାପତି ତୁଷାର ନାୟକ।
ଆମେ ଯେତେବେଳେ ସର୍କିଟ ହାଉସକୁ ଗଲୁ, ସେଠି ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ତ ଆମେ ଯେତେବେଳେ ତାଙ୍କୁ କହିଲୁ ତ ସିଏ ସେ କଥା କିଛି ଶୁଣିଲେନି। ମାନେ ଆମକୁ ଭର୍ତ୍ସନା କରିବା ଟାଇପ୍ର କହିଲେ କି ମୟୂରଭଞ୍ଜ ଛୁଆମାନେ ତମେ କିଛି ପାରିବନି, ତମେମାନେ ହିଞ୍ଜଡ଼ା, ତମେମାନେ ମାଇଚା, ଏମିତିଆ କହିଲେ। ଆମକୁ ଡାକିକିନା ଆଉଥରେ 2 ମିନିଟ୍ ଠିଆ କରେଇଲେ। 2 ମିନିଟ୍ ଠିଆ କଲା ପରେ କହିଲେ ତମେ ଉଠା ବସା ହୁଅ ବୋଲି।
ମହାନଦୀ ଜଳ ବିବାଦ।